କିଶୋର ନାମରେ ଜଣେ ଗରିବ ବ୍ୟକ୍ତି ରହୁଥିଲା। କିଶୋର ସକାଳୁ ସକାଳୁ ନିଜର କାମରେ ଯିବା ପାଇଁ ବାହାରୁଥିଲା। ସେତେବେଳେ ତାର ସ୍ତ୍ରୀ ଚମ୍ପା ତାକୁ କହିବାକୁ ଲାଗିଲା, ଘରେ ସବୁ ସଉଦା ଶେଷ ହୋଇଗଲାଣି। ସନ୍ଧ୍ୟାରେ ଯେବେ ଘରକୁ ଆସିବ ତେବେ ଟିକେ ଡାଲି, ଚାଉଳ ଏବଂ ଅଟା ନେଇକି ଆସିବ।
ଈଶ୍ୱରଙ୍କୁ ପ୍ରାର୍ଥନା କରିବ ଚମ୍ପା, ଯେ ଆଜି ମତେ ଗୋଟେ ଭଲ ସବାରି ମିଳିଯାଉ।
ମୁଁ ତମକୁ କେତେ ଥର କହିସାରିଛି ଯେ ତମେ ନିଜର ହାତୀକୁ ବିକ୍ରି କରିଦେଇ କୌଣସି ଅନ୍ୟ ବ୍ୟବସାୟ ଆରମ୍ଭ କରିଦିଅ।
ନା ଚମ୍ପା, ଏ ହାତୀ ମୋ ବାପାଙ୍କର ସନ୍ତକ।
ଆରେ, ଏପରି ସନ୍ତକର କ'ଣ ଫାଇଦା ଯଦ୍ୱାରା ଆମ ଦୁଇ ଜଣଙ୍କର ଭୋକରେ ମରିବାର ପରିସ୍ଥିତି ଆସିଯିବ?
ନିଜ ମନରେ କେବେ ବି ନିରାଶାକୁ ଜନ୍ମ ଦେବା ଉଚିତ ନୁହେଁ। ପ୍ରତି ରାତି ପରେ ସକାଳ ହୋଇଥାଏ।
ଏତିକି କହି କିଶୋର ନିଜ ଘରୁ ବାହାରିଗଲା। ସିଏ ନିଜର ହାତୀ ଉପରେ ବସିକରି କିଛି ଦୂରକୁ ହିଁ ଯାଇଥିଲା, ସେତେବେଳେ ଗାଁର ମୁଖିଆ କିଶୋରକୁ କହିବାକୁ ଲାଗିଲା,
କିଶୋର, ତୋର ହାତୀ ଆଉ ଏବେ କେଉଁ କାମର? ମୁଁ କିଛି ବୁଝିପାରିଲିନି ମୁଖିଆ ବାବୁ। କିଶୋର, ତୁମେ ଯେ ଗାଁରେ ରହୁଛ ସେଇ ଗାଁକୁ କୌଣସି ବି ଟୁରିଷ୍ଟ ଆସନ୍ତିନି। ସାରା ଦିନ ତୁମେ ଏହି ହାତୀ ଉପରେ ବସି ବୁଲୁଥାଉଛ ଆଉ ଗୋଟେ ଗୋଟେ ଟଙ୍କା ନେଇକରି ଲୋକମାନଙ୍କୁ ବୁଲାଉଥାଉଛ। ଯେତିକି ରୋଜଗାର କରୁଛ ତାଠୁ ଅଧିକ ତ ଏଇ ତୁମର ହାତୀ ଖାଇଯାଉଥିବ। ଯାହା ବି ହଉ ମୁଖିଆ ବାବୁ, କିନ୍ତୁ ମୁଁ ଖୁସିରେ ଅଛି। ଆଜି ଜମିଦାର ପଚାରିବାକୁ ଆସିଥିଲା। ସେ କହୁଥିଲା ଯେ କିଶୋର ଯଦି ଭେଟିବ ତାକୁ କହିଦେବ ଯେ ମୋ ମହଲକୁ ଆସିଯିବ।
ମୁଖିଆର କହିବା ଅନୁସାରେ କିଶୋର ଜମିଦାରର ବଙ୍ଗଳାରେ ଯାଇ ପହଞ୍ଚିଗଲା।
ମୁଖିଆ ବାବୁ କହୁଥିଲେ ଯେ ଆପଣ ମୋତେ ଏଠାକୁ ଡାକିଛନ୍ତି। ହଁ ହଁ, ମନେ ପକେଇଲି। ପ୍ରକୃତରେ ତମ ବାପା ମୋଠୁ କରଜ ନେଇଥିଲେ, ଆଉ ସେ କରଜ ଦେବା ଆଗରୁ ହିଁ ସ୍ୱର୍ଗବାସ ହେଇଗଲା। ସେଇ କରଜ ଏବେ ତୁମେ ଫେଡ଼ିବ। ଜମିଦାର ବାବୁ, ମୋ ବାପା ତ ନିଜର କ୍ଷେତ ଆପଣଙ୍କ ପାଖରେ ତ ରଖିଦେଇଛନ୍ତି। ତମର ସେଇ ବାପାଙ୍କର କ୍ଷେତକୁ ମୁଁ କ'ଣ ନେଇକି ଆଚାର କରିବି? ମୋତେ ମୋର ପଇସା ଦରକାର। ଯଦି ଗୋଟେ ମାସ ଭିତରେ ତୁମେ ମୋର ପଇସା ଫେରେଇଲନି, ତେବେ ତୁମର ଏ ହାତୀ ତମଠୁ ମୁଁ ଛଡ଼େଇ ନେବି, ଆଉ ତମର ସେ ଖାଲି ଜମିର କାଗଜ ତୁମ ମୁହଁକୁ ଫୋପାଡ଼ି ଦେବି। ଏବେ ତୁମ ଯାଇପାର। ଆରେ ରତନ, ତୁ ଅଚାନକ କାହିଁକି ଭାଇ? ମୁଁ ମୋ ଭଉଣୀର ଘରକୁ ଆସିପାରିବିନି କି? ଆରେ ନା ନା ରତନ, ଏମିତି କିଛି କଥା ନାହିଁ। ହଠାତ୍ ତୋତେ ଦେଖିଲି, ସେଥିପାଇଁ ଏମିତି ପଚାରିଦେଲି। କ'ଣ ହେଲା ଭାଇ, ଆପଣଙ୍କ ଚେହେରାରେ ଏଇ ଚିନ୍ତା କେମିତି? ଏବେ ତୁମକୁ କ'ଣ କହିବି, ବାପା ଜମିଦାରଙ୍କଠାରୁ କିଛି ପଇସା କରଜ ନେଇଥିଲେ, ଆଉ ବଦଳରେ ନିଜର କ୍ଷେତ ତା ପାଖରେ ବନ୍ଧକ ରଖିଥିଲେ। ଆଜି ଜମିଦାର ମୋତେ ଡାକିଲେ ଆଉ କହିଲେ କି ମୋ ବାପାଙ୍କର କରଜ ମୋତେ ଦେବାକୁ ହିଁ ହେବ। ଯଦି ମୁଁ ଗୋଟେ ମାସ ଭିତରେ ତାର କରଜ ଦେଲିନି, ତେବେ ସେ ମୋର ହାତୀକୁ, ମାନେ ମୋର ବାପାଙ୍କର ଶେଷ ସନ୍ତକକୁ ମୋ ଠାରୁ ଛଡ଼େଇ ନେବ। ଯେଉଁ ପର୍ଯ୍ୟନ୍ତ ମୁଁ ଜାଣିଛି ଭାଇ, ଆପଣ କେବେ ବି ସାହସ ହରାଉନାହାନ୍ତି। ତେବେ ଆପଣ ଆରାମରେ ଶୋଇଯାଆନ୍ତୁ, ଆଉ ସକାଳେ ଏ କଥାକୁ ବୁଝିବାକୁ ଚେଷ୍ଟା କରିବା।
ରତନର କଥା ଶୁଣିକରି କିଶୋର ହସିବାକୁ ଲାଗିଲା। ଆଗାମୀ ଦିନ ଜମିଦାର ପାଖକୁ ମୁଖିଆ ଆସି କହିବାକୁ ଲାଗିଲା,
ଜମିଦାର ସାହେବ, କ'ଣ କିଶୋର ଆପଣଙ୍କ ପାଖକୁ ଆସିଥିଲା? ହଁ ହଁ, ଆସିଥିଲା। ଯେମିତି ତୁମେ କହିଥିଲ ମୁଖିଆ, ମୁଁ ସେମିତି ହିଁ କଲି। ବହୁତ ଭଲ କଲ ଜମିଦାର ବାବୁ। ଆପଣ ଜାଣନ୍ତେନି ଯେ ତା ପାଖରେ ଯେଉଁ ହାତୀ ଅଛି ତାର ମୂଲ୍ୟ ବଜାରରେ କେତେ ହେଇପାରେ। ଦେଖ ମୁଖିଆ, ତୁମ କହିବା ହିସାବରେ ମୁଁ ତାକୁ ଗୋଟେ ମାସର ସମୟ ତ ଦେଇଦେଲି। ଆଉ ଏମିତି ନ ହେଉ ଯେ ସେ ଗୋଟେ ମାସ ଭିତରେ ହିଁ ତା ବାପାଙ୍କର ସବୁ କରଜ ମୋ ମୁହଁରେ ଆଣି ମାରିଦେଉ, ଆଉ ମୋ ହାତରୁ ତାର ବାପାର ବନ୍ଧକ ରଖିଥିବା ଉର୍ବର ଜମି ବି ଚାଲିଯିବ, ଯେଉଁଥିରେ ପ୍ରତିବର୍ଷ ମୋତେ ଲକ୍ଷେ ଟଙ୍କାର ଫାଇଦା ହେଉଛି। ଚିନ୍ତା କରନ୍ତୁନି ଜମିଦାର ବାବୁ, ମୋତେ ପୁରା ବିଶ୍ୱାସ ଯେ କିଶୋର ଗୋଟେ ମାସ ଭିତରେ ସେ ପଇସା ଆପଣଙ୍କୁ ଦେଇପାରିବନି। ଆଉ ସେ ରୋଜଗାର କେତେ ବା କରୁଛି? ଆଉ ମୁଁ ତ ଶୁଣିଛି ଯେ କେବେ କେବେ ତା ଘରେ ଚୁଲି ମଧ୍ୟ ଜଳୁନି। ମୁଁ ଆପଣଙ୍କୁ ଆହୁରି ଲକ୍ଷେ ଟଙ୍କାର ଫାଇଦା କରେଇଦେବି।
ଏତିକି କହି ମୁଖିଆ ସେଠାରୁ ଚାଲିଗଲା। ଏପଟେ ରତନ ନିଜର ଭିଣୋଇ କିଶୋରକୁ କହିବାକୁ ଲାଗିଲା,
ଭାଇ, ମୋର ଯେଉଁ ଢାବା ଅଛି ସେଥିରେ ଆପଣ କାମ କାହିଁକି କରୁନାହାନ୍ତି? ନା ରତନ, ମୁଁ ମୋ ଗାଁ ଛାଡ଼ିକି ଯିବାକୁ ଚାହୁଁନି। ଭାଇ, ଆପଣ କାହିଁକି ବୁଝୁନାହାନ୍ତି? ଆପଣଙ୍କ ଗାଁ ସୁନ୍ଦର ପାହାଡ଼ ଆଉ ବଣରେ ଅଛି, କିନ୍ତୁ ତଥାପି ଏଠାକୁ ପର୍ଯ୍ୟଟକ ଆସୁନାହାନ୍ତି। ଆପଣଙ୍କ ହାତୀ ଏଇ ଗାଁରେ କୌଣସି କାମର ନୁହେଁ। ତମେ ଚିନ୍ତା କରନି ରତନ, ମୁଁ କିଛି ନା କିଛି ଉପାୟ ନିଶ୍ଚୟ କରିବି।
ରତନ ସେଠାରୁ ଚାଲିଗଲା। ଆଉ କିଶୋର ରାତି ସମୟରେ ଗଭୀର ଭାବନାରେ ବୁଡ଼ିଗଲା। କିଶୋରର ସ୍ତ୍ରୀ ଚମ୍ପା କିଶୋରକୁ କହିବାକୁ ଲାଗିଲା, ଏବେ ତମେ କ'ଣ କରିବ?
ଯଦି ଗୋଟେ ମାସ ଭିତରେ ତମେ ଜମିଦାରକୁ ପଇସା ଦେବନି, ତେବେ ସିଏ ତମ ବାପାଙ୍କର ଶେଷ ସନ୍ତକ ମଧ୍ୟ ତମଠାରୁ ଛଡ଼େଇ ନେବ। ଏମିତି ବି ତମେ ଅଧିକ ପ୍ରେମ କରୁଛନ୍ତି ତାକୁ।
ମୁଁ ଏହି କଥାକୁ ନେଇ ବହୁତ ଚିନ୍ତାରେ ଅଛି ଚମ୍ପା। ମୁଁ ବୁଝିପାରୁନି ଯେ ଜମିଦାର ବାବୁ ମୋର ବାପାଙ୍କର ବନ୍ଧକ ରଖିଥିବା କ୍ଷେତକୁ ଟାଙ୍ଗରା କାହିଁକି କହୁଛନ୍ତି।
ନିଶ୍ଚୟ ଆମ ଗାଁର ମୁଖିଆ ତାର କାନ ଭରିଥିବ। ତମର ଜମିରୁ ତାକୁ ଲକ୍ଷ ଟଙ୍କାର ଫାଇଦା ହେଉଛି। କ'ଣ ଏପରି ହେଇପାରିବନି ଯେ ଆମେ ତାର ପଇସା ଶୁଝିଦେବା ଆଉ ତମର ଜମି ତମକୁ ପୁଣି ମିଳିଯିବ? ଚମ୍ପାର କଥା ଶୁଣିବା ପରେ ରତନ ଗଭୀର ଭାବନାରେ ବୁଡ଼ି କହିବାକୁ ଲାଗିଲା,
ଯାହା ମୁଁ ଭାବିଥିଲି ସେଇ ଭାବିବାରେ ମୁଁ ଯଦି ସଫଳ ହୋଇଯିବି, ତେବେ ଏମିତି ବିଲକୁଲ ହେଇପାରେ।
ତାହା କିପରି?
କାଲିକି କହିବି।
ଆଗାମୀ ଦିନ ସକାଳେ କିଶୋର ଜଙ୍ଗଲରୁ ବହୁତ ଗୁଡ଼ିଏ କାଠ ହାଣି ନେଇ ଆସିଲା ଆଉ କାଠଗୁଡ଼ିକୁ କାଟି ଗୋଡ଼ ଆକାରର କରିବାକୁ ଲାଗିଲା।
ଚମ୍ପା, ଆସ, ମୋତେ ସାହାଯ୍ୟ କର।
ଚମ୍ପା ନିଜର ସ୍ୱାମୀ କିଶୋରକୁ ସାହାଯ୍ୟ କରିବାକୁ ଲାଗିଲା। 2 ଦିନ ଭିତରେ ହିଁ କିଶୋର ଗୋଟିଏ ସୁନ୍ଦର ବଡ଼ ଟାଙ୍ଗର ବକ୍ସ ତିଆରି କରି ପ୍ରସ୍ତୁତ କରିଦେଲା।
ୟା ଉପରେ ଆଉ ଟିକେ ସୁନ୍ଦର ପେଣ୍ଟିଂ କରିବାକୁ ବାକି ରହିଲା, ଯଦ୍ୱାରା ଇଏ ଆହୁରି ସୁନ୍ଦର ଦେଖାଯିବ।
ଚମ୍ପା ସେହି କାଠର ବକ୍ସକୁ ରଙ୍ଗ ବିରଙ୍ଗ ରଙ୍ଗରେ ରଙ୍ଗିବାକୁ ଲାଗିଲା। କିଶୋର ସେହି କାଠର ବକ୍ସକୁ ହାତୀର ପଛପଟେ ଠିକ୍ ସେପରି ହିଁ ଫିଟ୍ କରିଦେଲା, ଯେପରିକି ଘୋଡ଼ା ପଛପଟେ ଟାଙ୍ଗା ଫିଟ୍ ହେଇଥାଏ। ଏହା ତ ବହୁତ ସୁନ୍ଦର ଦେଖାଯିବାକୁ ଲାଗିଲାଣି। ଏପରି ଭାବେ ତ ତମେ ତମର ହାତୀ ଦ୍ୱାରା ଘୋଡ଼ା ଗାଡ଼ିର କାମ ମଧ୍ୟ କରିପାରିବ। ଆମର ରୋଜଗାର ବଢ଼ିଯିବ। ତମର ମୁଣ୍ଡ ତ ବହୁତ କାମ କରୁଛି।
ନା ଚମ୍ପା, ମୋର ମନରେ ତ ଆଉ କିଛି ଚାଲିଛି। ଯେବେ ରତନ ନିଜର ଢାବାରେ କାମ କରିବା ପାଇଁ ମୋତେ କହିଲା, ମୋ ମୁଣ୍ଡରେ ସେତେବେଳେ ଆଉ ଗୋଟେ ଯୋଜନା ଆସିଲା ଯେ କାହିଁକି ନା ମୁଁ ମୋର ହାତୀ ଉପରେ ଏଇଭଳିଆ ଗୋଟେ ବକ୍ସ ବନାଇ କରି ରଖିଦେବି ଆଉ ଗୋଟେ ଚଲତା ଫିରତା ଢାବା ଖୋଲିଦେବି। ଆଜିକାଲି ଆଧୁନିକ ଜମାନା, ଆଉ ଲୋକମାନେ ସବୁବେଳେ ନୂଆ ଜିନିଷ ଦେଖିବାକୁ ଚେଷ୍ଟା କରନ୍ତି।
ତମେ ବିଲକୁଲ ସତ କଥା କହୁଛ। କିଶୋର ନିଜର ହାତୀକୁ ନେଇ ସିଧା ରତନର ଗାଁରେ ପହଞ୍ଚିଗଲା। ରତନ ବହୁତ ଅଧିକ ଚମକି ପଡ଼ି କିଶୋରକୁ ଦେଖିକରି କହିବାକୁ ଲାଗିଲା,
ଆରେ ବାह ଭାଇ, ଆପଣ ତ କମାଲ କରିଦେଲେ। ଏହା ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ତ ଘୋଡ଼ା ଗାଡ଼ି ଜାଗାରେ ହାତୀ ଗାଡ଼ି କରିଦେଇଛନ୍ତି। ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଥିଲି ନା? ମୁଁ ଚାହୁଁଛି ଯେ ତୁମେ ମୋତେ ତୁମ ନିଜ ଢାବାରୁ କିଛି ଭଲ ଜିନିଷ ରୋଷେଇ କରିଦିଅ। ମୁଁ ତୁମର ତିଆରି କରାଯାଇଥିବା ଖାଦ୍ୟକୁ ନିଜର ଏହି ହାତୀ ଗାଡ଼ିରେ ବିକିବି। ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଫାଇଦା ହେବ ଅଧା ଅଧା ବାଣ୍ଟି ନେବା। ଆରେ ଜିଜାଜି, ଆପଣଙ୍କ ଏଇ ହାତୀ ଢାବା ତ ଦୌଡ଼ିବ। ଆଉ ହଁ, ମୁଁ କେବଳ ଭୋଜନ ହିଁ ତିଆରି କରିବିନି, ତା ସହିତ ଆପଣଙ୍କ ହାତୀ ଗାଡ଼ିରେ ବସିକରି ଲୋକମାନଙ୍କୁ ନିଜ ହାତରେ ଭୋଜନ ବି ଖୁଆଇବି।
ରତନ ବହୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିଦେଲା ଆଉ ବହୁତ ସୁନ୍ଦରତାର ସହିତ ରତନର ହାତୀର ବଗିରେ ସଜାଇଦେଲା। କିଶୋର ରତନକୁ ବସାଇ ହାତୀକୁ ନେଇ ଚାଲିବାକୁ ଲାଗିଲା। ସେ କିଛି ଦୂରରେ ହିଁ ପହଞ୍ଚିଥିଲା, ସେତେବେଳେ ତାକୁ ଗୋଟିଏ ଛିଡ଼ା ହୋଇଥିବା ବସ୍ ଦେଖାଗଲା। ବସ୍ର କଣ୍ଡକ୍ଟର କିଶୋର ପାଖକୁ ଆସି କହିବାକୁ ଲାଗିଲା,
ଆରେ ଭାଇ, ତମର ଏ ହାତୀ ଗାଡ଼ିରେ ତ ବହୁତ ଭଲ ସୁଗନ୍ଧ ଆସୁଛି। କଣ୍ଡକ୍ଟର ବାବୁ, ଏହା ଗୋଟିଏ ଢାବା ଅଟେ। ଆପଣ ଯଦି ଚାହିଁବେ ତେବେ ଭୋଜନର ସ୍ୱାଦ ଉଠାଇ ପାରିବେ ଆଉ ମୋର ସବାରିକୁ ଏଠାକୁ ଆଣି ନିଜର ଭୋଜନ କରାଇ ପାରିବେ।
କଣ୍ଡକ୍ଟର ତୁରନ୍ତ ନିଜର ଯାତ୍ରୀମାନଙ୍କୁ ସେଠାକୁ ନେଇ ଆସିଲା ଆଉ ସେ ସମସ୍ତେ ଭିତରେ ବସିକରି ଭୋଜନର ଆନନ୍ଦ ଉଠାଇବାକୁ ଲାଗିଲେ। ଜଣେ ଗ୍ରାହକ ଖୁସିରେ କହିବାକୁ ଲାଗିଲା,
ବହୁତ ସ୍ୱାଦିଷ୍ଟ ଭୋଜନ, ମଜା ଆସିଗଲା। ମୁଁ ଏହି ପାହାଡ଼ରେ ଯେବେ ବସ୍ ଖରାପ ହେଇଯାଏ ତେବେ ଭୋକରେ ରହିବାକୁ ପଡୁଥିଲା। ଏବେ ତ ଏହି ସମସ୍ୟା ବି ଶେଷ ହେଇଗଲା। ମୁଁ ଏଥିରେ ମୋର ମୋବାଇଲ ନମ୍ବର ବି ଦେଇଦେଇଛି। ଆପଣଙ୍କୁ ଯେବେ ଯଦି ଡାକିବାକୁ ହେବ, ଆପଣ କେବଳ ଫୋନ୍ କରିଦିଅନ୍ତୁ, ମୁଁ ତୁରନ୍ତ ପହଞ୍ଚିଯିବି।
କିଛି ଦିନ ଭିତରେ କିଶୋର ହାତୀ ଗାଡ଼ି ଢାବା ଆଖପାଖର ଅଞ୍ଚଳରେ ପ୍ରସିଦ୍ଧ ହେବାକୁ ଲାଗିଲା ଆଉ ଦୂର ଦୂରରୁ ଲୋକମାନେ କେବଳ ହାତୀ ଗାଡ଼ି ଢାବାରେ ବସି ଭୋଜନର ଆନନ୍ଦ ଉଠାଇବା ପାଇଁ କିଶୋରର ଗାଁକୁ ଆସିବାକୁ ଲାଗିଲେ। ତମେ ତ ବହୁତ କମାଲ କରିଦେଲ। ତମେ ତ ସେସବୁ କରିକି ଦେଖାଇଲ ଯାହାର ମୁଁ କଳ୍ପନା ମଧ୍ୟ କରିପାରିନଥିଲି। ଆମ ଗାଁରେ ଯାତ୍ରୀମାନେ ଆସୁନଥିଲେ, କିନ୍ତୁ ଏବେ କେବଳ ତମର ହାତୀ ଗାଡ଼ି ଢାବାକୁ ଦେଖିବା ପାଇଁ ଆଉ ଭୋଜନର ଆନନ୍ଦ ଉଠାଇବା ପାଇଁ ଏଠାକୁ ଯାତ୍ରୀମାନେ ଆସିବାକୁ ଲାଗିଲେଣି।
ଏସବୁ ଈଶ୍ୱରଙ୍କ କୃପା ହେଲା ଚମ୍ପା। ଭାଇ, ଆପଣଙ୍କ ପରିଶ୍ରମକୁ ନଜରଅନ୍ଦାଜ କରାଯାଇପାରିବନି। ଆପଣଙ୍କ ବୁଦ୍ଧିର ଜବାବ ନାହିଁ। ଏବେ ଯେଉଁ ବି ପର୍ଯ୍ୟଟକ ଆସୁଛନ୍ତି, କେବଳ ଆପଣଙ୍କୁ ହିଁ ପଚାରିକି ଆସୁଛନ୍ତି।
ଏପରି ହିଁ ଗୋଟେ ମାସ ବିତିଗଲା।
ଜମିଦାର ସାହେବ, ଆପଣଙ୍କ ଚେହେରାରେ ଏଇ କ୍ରୋଧ କାହିଁକି ଆସୁଛି?
ବକବାସ ବନ୍ଦ କରନ୍ତୁ ମୁଖିଆ। ମୋତେ ଲାଗୁଛି ଯେ ମୋତେ ତୁମର କଥାରେ ଆସିବାର ହିଁ ନଥିଲା। କଥା କ'ଣ? ଆରେ ତୁମେ ଜାଣିଛ ବି, ଆଜି ଗାଁର ଲୋକମାନେ ମୋର ତୁମର ନାଁର ଜାଗାରେ କିଶୋର ନାଁର ମାଳା ଜପୁଛନ୍ତି। ଆଉ ଦୂର ଦୂର ପର୍ଯ୍ୟନ୍ତ ପର୍ଯ୍ୟଟକ ତାର ନାମ ନେଉଛନ୍ତି, ଏଠିକି ଆସୁଛନ୍ତି। ଆଉ ଏହା ସବୁ ଗୋଟେ ମାସ ଭିତରେ ହିଁ ହେଇଛି ମୁଖିଆ। ଗୋଟେ ମାସ ଭିତରେ କିଶୋରର ନାମ ହିଁ କିଏ ଜାଣିନଥିଲେ। ମୋତେ ତ ଲାଗୁଛି ଯେ ମୁଁ ତୁମର କଥା ମାନି ବହୁତ ବଡ଼ ଭୁଲ କରିଦେଇଛି। ଚିନ୍ତା କରନି, ତାର ନାମ ପଚାରିବାକୁ ଆସୁଛନ୍ତି ତାର ଅର୍ଥ ଏହା ନୁହେଁ ଯେ ସେ ଏତେ ଧନବାନ ହେଇଗଲା ଯେ ସେ ତାଙ୍କ ନିଜର ବାପାଙ୍କ କର୍ଜ ଦେବ। ଦେଖିବ, ସେ ମୁହଁ ଶୁଖାଇ ଆସିବ ଆଉ କହିବ, ଜମିଦାର ସାହେବ, ପଇସାର ବ୍ୟବସ୍ଥା ହେଇପାରିଲାନି। ସେ ସମୟରେ ଆପଣ ତାର ହାତୀ ତାଠୁ ଛଡ଼ାଇ ନେବେ, ଆଉ ହାତୀ ଗାଡ଼ି ଢାବାରେ ପରିବର୍ତ୍ତିତ ହେଇଯାଇଛି, ଆଉ ଆପଣଙ୍କୁ ଡବଲ ଫାଇଦା ହେଇଯିବ।
ସେତେବେଳେ ସେଠାକୁ କିଶୋର ଗାଁର କିଛି ଲୋକମାନଙ୍କ ସହିତ ଆସି ପହଞ୍ଚିଗଲା।
ଏମିତି କେବେ ବି ହେବନି ମୁଖିଆ ବାବୁ। ଆପଣ ଯେଉଁ ସ୍ୱପ୍ନ ଦେଖିଲେ ତାହା ଅଧା ହିଁ ରହିଯିବ। ତମେ କହିବାକୁ କ'ଣ ଚାହୁଁଛ?
କିଶୋର ନିଜର ପକେଟରୁ ନୋଟର ବିଡ଼ା ବାହାର କରି ଜମିଦାରର ମୁହଁକୁ ଫୋପାଡ଼ିଦେଲା।
ଇଏ କ'ଣ ଅଭଦ୍ରାମୀ କିଶୋର? ଏହା ଅଭଦ୍ରାମୀ ନୁହେଁ ଜମିଦାର ବାବୁ, ବରଂ ଏହା କର୍ଜ ଦେବାର ମୋର ଏକ ପଦ୍ଧତି। ଏବେ ଶୀଘ୍ର ମୋ ବାପାଙ୍କର କ୍ଷେତର କାଗଜ ମୋତେ ଦେଇଦିଅନ୍ତୁ, ଯାହା ଆପଣ କଥା ଦେଇଥିଲେ। ମୁଁ ଏମିତି କିଛି ତୁମକୁ କଥା ଦେଇନଥିଲି। କିଛି ସମୟ ଆଗରୁ ଆପଣ ଆଉ ମୁଖିଆ ଯେଉଁ କଥା ହେଉଥିଲେ ନା, ସେ ସବୁ କଥା ଏହି ଗାଁ ବାଲାମାନେ ଶୁଣିଛନ୍ତି। ଏହା ଆଗରୁ ଏମାନେ କ୍ରୋଧିତ ହୋଇଯାଇ କିଛି କରିବେ। ମୋର କ୍ଷେତ ମୋତେ ଫେରାଇ ଦିଅନ୍ତୁ।
ଜମିଦାର ସେ ସବୁ ଲୋକମାନଙ୍କର ଚେହେରାକୁ ଦେଖିକରି ବହୁତ ଡରିଗଲା ଆଉ ସେ ତୁରନ୍ତ କିଶୋରର ଜମି ତାକୁ ଫେରାଇଦେଲା। ଆଉ ଜମିଦାର ଏବଂ ମୁଖିଆ ମୁହଁ ତଳକୁ କରି ଦେଖି ରହିଗଲେ।